ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ବରାଙ୍ଗ ମା ମହାପାଟ ଦେବୀଙ୍କ ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶତାଧିକ ଶ୍ରଦ୍ଧାଳୁ ଗାଁ ପୁଷ୍କରିଣୀରୁ କଳସ ପୂଜନ କରିବା ପରେ ପାଦରେ ଦୀର୍ଘ ପଥ ଅତିକ୍ରମ କରି ମାଙ୍କ ମନ୍ଦିର ପରିସରରେ କଳସ ସ୍ଥାପନ କରିଥିଲେ। ଆଚାର୍ଯ୍ୟ ପଣ୍ଡିତ ସମୀର ତ୍ରିପାଠୀ ଏବଂ ସାଥୀ ବେଦମନ୍ତ୍ର ପାଠ କରିବା ପରେ ମାଙ୍କ ପୀଠ ଭକ୍ତିମୟ ହୋଇଉଠିଥିଲା। ମୁଖ୍ୟକର୍ତ୍ତା ଭାବେ ଗ୍ରାମର ଶ୍ରଦ୍ଧାଳୁ ଦିଲ୍ଲୀପ ଜେନା ଓ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ଜେନା ନିଷ୍ଠାର ସହ ରୀତିନୀତି ଅନୁସାରେ ଉପବାସ ବ୍ରତ ରଖି ପୂଜାର୍ଚ୍ଚନା ସମ୍ପାଦନ କରିବା ସହ ଗ୍ରାମର ମଙ୍ଗଳ କାମନା କରିଛନ୍ତି। ଏହି ଅବସରରେ ମନ୍ଦିରର ରତ୍ନମୂଦ କାର୍ଯ୍ୟ ସମ୍ପାଦନ ହେବା ପରେ ସୂର୍ଯ୍ୟପୂଜା, ଷୋଡ଼ଶ ଉପଚାର ପୂଜା, ଗୁରୁପୂଜା, ଗୋପୂଜା, ପଞ୍ଚକର୍ମ, ବଡସିଂହାର ବେଶ ସହ ଦେବୀଙ୍କ ସ୍ନାନ କରାଯାଇ ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ ପାଠ କରାଯାଇଥିଲା। 3 ଦିନ ଧରି ଏହି ଉତ୍ସବ ପାଳନ କରାଯିବ। ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମର ଆବାଳ ବୃଦ୍ଧ ବନିତା ସକ୍ରିୟ ସହଯୋଗ କରିଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ମନ୍ଦିର ପରିସରରେ ସତ୍ସଙ୍ଗ ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ମହାପାଟ ଦେବୀଙ୍କର ନୂତନ ବିଗ୍ରହ ଆଉ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠାରୁ ଆରମ୍ଭ ହେଲା। ବର୍ତ୍ତମାନ 3 ଦିନ ଧରି ପ୍ରତିଷ୍ଠା ଉତ୍ସବ ଚାଲିବ। ପ୍ରଥମ ଦିନରେ ଆଜି ଆମର ସକାଳୁ, ଗତକାଲି ଆମର ଅଙ୍କୁରାର୍ପଣ ଅଧିବାସ ହୋଇଯାଇଛି। ସକାଳୁ ଆମର କଳସ ଯାତ୍ରା, ସୂର୍ଯ୍ୟପୂଜା, ଧନୁପୂଜା, ଗୁରୁପୂଜା ଇତ୍ୟାଦି। ତାପରେ ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଆଉ ଯଜ୍ଞ ଆରମ୍ଭ ହେଲା ପରେ ଆମର ରତ୍ନମୁଦ ଉଠିବେ, ତାପରେ ଧାନ୍ୟାଧିବାସ ହେବେ ଠାକୁରଙ୍କର। ଆଜି ଯଜ୍ଞ ଆହୁତି ହେବ, ଗୀତା ଯଜ୍ଞ ଆହୁତି ହେବ। ଏସବୁ ଆଜି କର୍ମ ରଖାହେଇଛି। ଆଉ କାଲି ଆପଣଙ୍କର ମନ୍ଦିରର ପ୍ରତିଷ୍ଠା ହେବ। ତାପରେ ଆପଣଙ୍କ ନେତ ଉଠିବେ ଉପରକୁ, ଆଉ ପ୍ରଭୁ ମାଆଙ୍କର ମୂର୍ତ୍ତି ନ୍ୟାସ ହେବେ, ଜୀବନ୍ୟାସ ହେବେ। ଜୀବନ୍ୟାସ ହେଲା ପରେ ତାଙ୍କୁ ଷୋଡ଼ଶୋପଚାର ପୂଜା କରାଯାଇ ତାଙ୍କୁ ମନ୍ଦିର ପ୍ରବେଶ କରାଯିବ। ଆଉ ପହରଦିନ ଚଣ୍ଡୀପାଠ ହେବ ଏବଂ ପୂର୍ଣ୍ଣାହୁତି ହେବ। ଶ୍ରଦ୍ଧାଳୁ ଆଜି ମିନିମମ୍ 200 250 ଶ୍ରଦ୍ଧାଳୁ ଗ୍ରାମର ଯେଉଁମାନେ ଅଛନ୍ତି ସମସ୍ତେ ଅଛନ୍ତି। ବାହାର ନିକଟର ଯେଉଁ ଗ୍ରାମ ଅଛନ୍ତି ସବୁ ଗ୍ରାମରୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି। ଆଉ କଳସ 54ଠୁ ଅଧିକ କଳସ ବୁଡ଼ା ହେଉଛି।
ମୋ ନାଁ ମାନିନୀ ସାହୁ, ମୁଁ ବରାଙ୍ଗ ଗ୍ରାମରୁ କହୁଛି। ଆମ ଗ୍ରାମର ମା ପାଟଙ୍କର ମନ୍ଦିର ପ୍ରତିଷ୍ଠା 3 ଦିନ ଧରି ହେବ, ସେଥିପାଇଁ ଆମେ ସବୁ ଖୁସି ଅଛୁ। ବହୁତ ମାନୁ ମାଆଙ୍କୁ, ଆଉ ମାଆଙ୍କୁ ଭକ୍ତିର ସହିତ ସମସ୍ତେ ଆଜି କଳସ ବୁଡ଼େଇଛୁ, ବହୁତ ଖୁସି ଅଛୁ ଆଜି ସମସ୍ତେ।
ଆମର ଗ୍ରାମଦେବୀ ମା ମହାପାଟ ସିଏ ବହୁତ ବର୍ଷ ଧରି ପଦାରେ ରହୁଥିଲେ ଏବଂ ମାନେ ଅବହେଳିତ ହୋଇ ରହୁଥିଲେ ଏବଂ ବହୁତ ବଣ ଜଙ୍ଗଲ ଭିତରେ ଥିଲେ। ବହୁତ ସମସ୍ତଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଏବଂ ଭଉଣୀମାନଙ୍କ ସମସ୍ତଙ୍କ ସହଯୋଗ ଦ୍ୱାରା ଆମର ଗ୍ରାମଦେବୀ ମା ମହାପାଟ ଠାକୁର ସେ ଆମର ଯାଉଛନ୍ତି ମନ୍ଦିର ଭିତରକୁ।
ରଜାଙ୍କ ସମୟରୁ ଏଠି ମା ଦାମୋଦରଜୀକୁ ସ୍ଥାପନା କରାଯାଇଥିଲା। ଯେ ବଣ ଜଙ୍ଗଲରେ ସେ ପଡ଼ି ରହିଥିଲେ। ଏବେ ଗ୍ରାମବାସୀ ତରଫରୁ ଏବଂ ଆଉ ଯାହା ମନ୍ଦିର ଗୋଟେ କରିକି ତାକୁ ମାନେ ସଫାସୁତୁରା କରିକି ତାକୁ ରଖାଯାଇଛି। ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ହଁ, ୟାକୁ ଆଉ 3 ଦିନ ଧରି ଚାଲିବ, 22, 23, 24 ତାରିଖ ଚାଲିବ ପୂଜା। ପ୍ରଥମେ କଳସ ଯାତ୍ରା ହେଲା, ତାପରେ ରତ୍ନ ମଧ୍ୟ ହବ, ତାପରେ ଠାକୁରଙ୍କୁ ଗାତ ସ୍ଥାପନା କରାଯିବ। ନବଯୌବନ ଇଏ ହବ, ଏଇ ଟାଇପର ସବୁ ହବ। ମୁଁ ଛୋଟ ଦିନରୁ, ଛୁଆ ଦିନରୁ ଦେଖି ଆସୁଛି ମାଆକୁ ଏଠି। ହଁ, ଆଜିକୁ 100 ବର୍ଷ ହବ ମାଆଙ୍କର ଏଠି ସ୍ଥାପନା ହେଇଛି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।